ବିଜୟ ମହାପାତ୍ର ବିଜେପିରୁ ବହିଷ୍କୃତ। ବିଜେପିରୁ ବହିଷ୍କୃତ ହେଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳ ବିରୋଧୀ କାର୍ଯ୍ୟ ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ତାଙ୍କ ବିରୋଧରେ ଆକ୍ସନ ହୋଇଛି। ସେହିପରି ଶାରଦା ପ୍ରଧାନ ଓ ରାକେଶ ମଲ୍ଲିକ ବି ବିଜେପିରୁ ବିଦା ହୋଇଛନ୍ତି। ମାହାଙ୍ଗାର ଶାରଦା ପ୍ରଧାନ ଓ ସୋରର ରାକେଶ ମଲ୍ଲିକଙ୍କ ଉପରେ ଆକ୍ସନ ହୋଇଛି। ଟିକେଟ ନ ମିଳିବାରୁ ଉଭୟ ସ୍ୱାଧୀନ ଭାବେ ନାମାଙ୍କନ ଭରିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଜୟ ମହାପାତ୍ର ବିଜେପିରୁ ବହିଷ୍କୃତ। ପୁଅଙ୍କୁ ଯେତେବେଳେ ପାଟକୁରାରୁ ପ୍ରାର୍ଥୀ କରାଗଲା ଏବଂ ବିଜେଡିରେ ଜଏନ୍ କଲେ, ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କଲା, କୋଉଠି ନା କୋଉଠି ତା ପରଠୁ ଏମିତି ଏକ ଆକ୍ସନର ଅନୁମାନ କରାଯାଉଥିଲା କି, କିନ୍ତୁ ଟିକେ ସମୟ ନିଆଯାଇ ଆକ୍ସନ?
ନିହାତି ଯାହା ଆପଣ କହିଲେ ଯେ ଆଶା କରାଯାଉଥିଲା ଯେ କୋଉଠି ନା କୋଉଠି ଦଳ ହୁଏତ ବିଜୟ ମହାପାତ୍ରଙ୍କ ଉପରେ ଆକ୍ସନ ନେଇପାରେ ଏବଂ ତାହା ହିଁ ହେଲା। କାହିଁକି ନା ଆପଣ ଦେଖିଥିବେ ଯେ ଦୀର୍ଘ ଦିନ ଧରିକି ଯଦିଓ ବିଜୟ ମହାପାତ୍ର ଦଳରୁ ଏକ ପ୍ରକାର ଅଲଗା ହେଇକି ରହୁଥିଲେ ଏବଂ ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ଆସୁନଥିଲେ, ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ ଆସୁନଥିଲେ। ଯଦି ଦେଖିବା 2019 ନିର୍ବାଚନ ପରଠୁ ହିଁ ଏମିତି ଚିତ୍ର ଦେଖିବାକୁ ମିଳିଥିଲା ବା ଏମିତି ସମୀକରଣ ଦେଖିବାକୁ ଆସିଥିଲା। ଦଳରୁ ଏକତରଫା ଦୂରେଇକି ରହୁଥିଲେ ବିଜୟ ମହାପାତ୍ର ଏବଂ ନିଜକୁ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରୁନଥିଲେ କିମ୍ବା ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ଯାଉନଥିଲେ। ଏବଂ ସବୁଠୁ ବଡ ପରିବର୍ତ୍ତନ ହେଇଥିଲା ଯେତେବେଳେ ମାର୍ଚ୍ଚ 7ରେ ତାଙ୍କର ପୁଅ ଅରବିନ୍ଦ ମହାପାତ୍ର ଯିଏକି ବିଜେଡିରେ ଯୋଗ ଦେଇଥିଲେ ଏବଂ ତାହା ସେ ବି ଚର୍ଚ୍ଚା ହଉଥିଲା ଯେ ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରୁ ମିଶିବା ପରେ ଏବଂ ସେ ଟିକେଟ ମଧ୍ୟ ପାଇପାରନ୍ତି ଏବଂ ତାହା ହିଁ ସ୍ପଷ୍ଟ ହେଲା ଯେ ମାର୍ଚ୍ଚ 7ରେ ଯେତେବେଳେ ଅରବିନ୍ଦ ମହାପାତ୍ର ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରେ ମିଶିଲେ ଏବଂ ତାଙ୍କ ପୁଅକୁ ମଧ୍ୟ ବିଜେଡି ଟିକେଟ ଦେଲା, ପାଟକୁରାରୁ ଲଢିଲେ ଏବଂ ସେହି ସମୟରେ ବିଜୟ ମହାପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେଣୁ ତାପରେ ପରେ ଅରବିନ୍ଦ ମହାପାତ୍ର ବି ମଧ୍ୟ ପାଟକୁରାରେ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିଛି ଏବଂ ଯେତେବେଳେ ବିଜୟ ମହାପାତ୍ର ବିଜେପିରେ ଅଛନ୍ତି କିନ୍ତୁ ତାଙ୍କ ପୁଅ ଯାଇକି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଗୋଟେ ପ୍ରକାର କୁହାଯାଉଛି ଯେ ବିଜୟ ମହାପାତ୍ରଙ୍କ ଯୋଉ ଗୋଷ୍ଠୀ ଥିଲେ ସେ ମଧ୍ୟ ତାଙ୍କ ପୁଅ ସାଥିରେ ରହୁଛନ୍ତି ଏବଂ ବିଜୟ ମହାପାତ୍ର ମଧ୍ୟ କୋଉଠି ନା କୋଉଠି ତାଙ୍କ ପୁଅଙ୍କ ପାଇଁ ଭୋଟ କରିବା ସପକ୍ଷରେ ରହିଛନ୍ତି, ଯାହାକୁ ନେଇକି ଦଳ ଆକ୍ସନ ନେଇଛି। ତେବେ ବିଜୟ ମହାପାତ୍ରଙ୍କ ସହିତ ଆଉ ଦୁଇ ଜଣ ଯୋଉ ନେତା ଅଛନ୍ତି, ଶାରଦା ପ୍ରଧାନ ଏବଂ ରାକେଶ ମଲ୍ଲିକ। ଆପଣ ଜାଣିଥିବେ ଯେ ଶାରଦା ପ୍ରଧାନ ଯିଏକି ମାହାଙ୍ଗାରୁ ପୂର୍ବଥର ବିଜେପିର ପ୍ରାର୍ଥୀ ଥିଲେ ଏବଂ ଯେତେବେଳେ ଟିକେଟ କଟିଥିଲା ସେ ସମାନ୍ତରାଳ ଭାବେ ସଂଗଠନ କରୁଥିଲେ ଏବଂ ସ୍ୱାଧୀନ ଭାବେ ମଧ୍ୟ ନମିନେସନ କରିଛନ୍ତି। ତେଣୁ ଦଳ ତାଙ୍କ ଉପରେ ମାହାଙ୍ଗାରୁ ତାଙ୍କ ଉପରେ ଆକ୍ସନ ନେଇଛି। ସେପରି ଯଦି ଦେଖିବା ଏସସି ମୋର୍ଚ୍ଚାର ରାଜ୍ୟ ଉପସଭାପତି ରାକେଶ ମଲ୍ଲିକ।
କିନ୍ତୁ ଯଦି ବିଜୟ ମହାପାତ୍ରଙ୍କ କଥା ଦେଖିବା ସୌମ୍ୟରଞ୍ଜନ, କୋଉଠି ନା କୋଉଠି ଆମେ କହିପାରିବା ଯେ ଯଦିଓ ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ ଗୋଟେ ବଡ ଗ୍ୟାପ୍ ଆମେ କହିପାରିବା, ବଡ ବ୍ୟବଧାନ ଆମେ ଯଦି ଦେଖିବା, ବିଜୟ ମହାପାତ୍ର ଦଳର ସକ୍ରିୟ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନଥିଲା। ଯେତେବେଳେ ବି ସେ ଗଣମାଧ୍ୟମକୁ କିଛି କହୁଥିଲେ, ଦଳ ତରଫରୁ କହୁନଥିଲେ, ନିଜର ବ୍ୟକ୍ତିଗତ ମତଭାବ ସେ କହୁଥିଲେ।
ନା, ତେବେ ମୁଁ ଯେମିତି କହୁଥିଲି ଯେ 2019 ନିର୍ବାଚନ ପରଠୁ ହିଁ ଦଳରୁ ଏକତରଫା ଅଲଗା ହେଇକି ରହୁଥିଲେ ବିଜୟ ମହାପାତ୍ର ଏବଂ ସମାନ ଯଦି ଦେଖିବା ରାଜ୍ୟର ଯୋଉ ସବୁ ପ୍ରସଙ୍ଗ ଥିଲା, ସମାନ ପ୍ରସଙ୍ଗରେ ଗୋଟିଏ ପ୍ରସଙ୍ଗରେ ଦଳ ପକ୍ଷରୁ ଗୋଟେ ଷ୍ଟେଟମେଣ୍ଟ ଯାଉଥିଲା ଏବଂ ବିଜୟ ମହାପାତ୍ର ମଧ୍ୟ ସମାନ୍ତରାଳ ଭାବେ ନିଜେ ଗଣମାଧ୍ୟମକୁ ଡାକିକି ଅନ୍ୟ ଏକ ବିବୃତ୍ତି ମଧ୍ୟ ରଖୁଥିଲେ ଏବଂ ଗୋଟିଏ ପ୍ରସଙ୍ଗରେ ମଧ୍ୟ ଦଳର ଗୋଟେ ଷ୍ଟାଣ୍ଡ ରହୁଥିଲା ଏବଂ ବିଜୟ ମହାପାତ୍ରଙ୍କର ଗୋଟେ ଷ୍ଟାଣ୍ଡ ରହୁଥିଲା। ଏମିତିକି ବିଜୟ ମହାପାତ୍ର ମଧ୍ୟ ତାକୁ ସେଇ ଯୋଉ ଷ୍ଟାଣ୍ଡକୁ ନିଜସ୍ୱ ବୋଲି କହୁଥିଲେ ଏବଂ ଏମିତିକି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମଧ୍ୟ ବିଜେପି ନେତା ଲେଖିବାକୁ ମଧ୍ୟ ବାରଣ କରୁଥିଲେ। ତ ଏଥିରୁ ସ୍ପଷ୍ଟ ଥିଲା ଯେ ବିଜୟ ମହାପାତ୍ର ଆଉ କୋଉଠି ନା କୋଉଠି ବିଜେପି ସହିତ ନାହାନ୍ତି ଏବଂ ଯୋଉଥିପାଇଁ କି ଅନେକ ଦିନ ଧରିକି ବିଜେପି
ଏବଂ ତା ଭିତରେ ସୌମ୍ୟରଞ୍ଜନ, ଯଦି ବିଜୟ ମହାପାତ୍ରଙ୍କର ପୁରା ପଲିଟିକାଲ କ୍ୟାରିୟରକୁ ଆମେ ଦେଖିବା, ତାହେଲେ ବିଜୁବାବୁଙ୍କ ସମୟରେ ବିଜୁଙ୍କ କ୍ୟାବିନେଟରେ ସବୁଠୁ ପାୱାରଫୁଲ ମନ୍ତ୍ରୀ ଥିଲେ, ପାୱାରଫୁଲ ଚେହେରା ଥିଲେ ବିଜୟ ମହାପାତ୍ର ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ 1980ରୁ 95 ପର୍ଯ୍ୟନ୍ତ ସେ ଲଗାତାର ଭାବେ ପାଟକୁରାରୁ ଜିତିଥିଲେ ଏବଂ ବିଜେଡିର ଗଠନ ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ଥିଲା ବୋଲି କୁହାଯାଏ। କିନ୍ତୁ ସେଇ ବିଜେଡିରୁ ହିଁ ଅଣଦେଖାର ଶିକାର ହେଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ତାଙ୍କ ଟିକେଟ କାଟିଲେ ଆମେ କହିପାରିବା। ଏବେ କିନ୍ତୁ ଏବଂ ପରବର୍ତ୍ତୀ ସମୟରେ ବିଜେପିକୁ ଆସିଲେ, କିନ୍ତୁ ଏବେ ପୁଣି ପୁଅଙ୍କ ମାଧ୍ୟମରେ ଆମେ କହିପାରିବା ବିଜେଡିକୁ ଏକଦମ ସପୋର୍ଟ।
ନା, ଦେଖନ୍ତୁ, ସମାନ ଭାବରେ ଆମେ ଯଦି ଦେଖିବା ପ୍ରଫୁଲ୍ଲ ଘଡ଼େଇଙ୍କ କଥା ଯଦି ଦେଖିବା, ପ୍ରଫୁଲ୍ଲ ଘଡ଼େଇଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଆମେ ଯଦି ଦେଖିବା ସେ ମଧ୍ୟ ଦଳରୁ ତାଙ୍କୁ ଏକ୍ସେଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପୁଅଙ୍କୁ ଯେତେବେଳେ ଦଳ ଟିକେଟ ଦେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପୁଅଙ୍କୁ ମଧ୍ୟ ମନ୍ତ୍ରୀ କରାଇଲେ, ତାପରେ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଫେରିଥିଲେ। ଏବଂ ସମାନ ସମୀକରଣ ଯଦି ଦେଖିବା, ବିଜୟ ମହାପାତ୍ର ଯୋଉଭଳି ଭାବେ ଦୂରେଇ ଆସିଥିଲେ, ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ଦୀର୍ଘ ଦିନ ଧରିକି ଆମେ ଦେଖୁଥିଲୁ ଯେ ବିଜେପି ସହିତ ସେ ଅନେକ ଦିନ ଧରିକି ଅଲଗା ହେଇ ରହୁଥିଲେ ବା ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ବା ନିଜେ ଏକତରଫା ହେଇକି ରହୁଥିଲେ। ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପୁଅ ଯେତେବେଳେ ମିଶିକି ନିର୍ବାଚନ ଲଢୁଛନ୍ତି ଏବଂ ହୁଏତ ସେ ଦେଖୁଛନ୍ତି ଯେ ପୁଅଙ୍କର ସଫଳ କ୍ୟାରିୟର ରହିଛି ଦଳରେ ଏବଂ ଯୋଉଥିପାଇଁ ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ମନେ ପକାଇ ଦେବାକୁ ଚାହିଁବି ଯେ ଯେତେବେଳେ ଅରବିନ୍ଦ ମହାପାତ୍ର ବିଜେପିରେ ମିଶିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ବା ତାଙ୍କୁ ଧନ୍ୟବାଦ ଜଣାଇବାକୁ ମଧ୍ୟ କହିଥିଲେ। ତେଣୁ ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେ ଯୋଉ ସମୀକରଣ ଆମେ ପ୍ରଫୁଲ୍ଲ ଘଡ଼େଇଙ୍କ କ୍ଷେତ୍ରରେ ଦେଖିଥିଲେ, ହୁଏତ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମୀକରଣ ମଧ୍ୟ ହୋଇପାରେ। ବିଜୟ ମହାପାତ୍ର ମଧ୍ୟ ଯଦିଓ ମଧ୍ୟ ବ୍ୟାକ୍ କରିପାରନ୍ତି ବା ତାଙ୍କ ପୁଅଙ୍କ ମାଧ୍ୟମରେ ତାଙ୍କ ପୁଅଙ୍କ ରାଜନୈତିକ କ୍ୟାରିୟର ଯଦି ସଫଳ ହୁଏ, ହୁଏତ ସେ ବିଜେଡିକୁ ପୁଣି ଥରେ ଫେରି ପାରନ୍ତି, ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ। ତେଣୁ ଏ କଥା କହିବା ବି ବା ଏ ଆଶଙ୍କା ବି ଅସମ୍ଭବ ନୁହେଁ ଯେ ବିଜୟ ପ୍ରଫୁଲ୍ଲ ଘଡ଼େଇଙ୍କ ପରି ବିଜୟ ମହାପାତ୍ର ମଧ୍ୟ ବିଜେଡିକୁ ଫେରି ପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ବିଜୟ ମହାପାତ୍ରଙ୍କ ସ୍ପଷ୍ଟ ପ୍ରତିକ୍ରିୟା ଆସିନି ଯେ ବହିଷ୍କାର ହେବା ପରେ ବା ବହିଷ୍କାରକୁ ନେଇକି ବା ପରବର୍ତ୍ତୀ ତାଙ୍କର ଆଭିମୁଖ୍ୟ କଣ ରହିବ, ଏ ନେଇକି ସ୍ପଷ୍ଟ ପ୍ରତିକ୍ରିୟା ଆସିନି। କିନ୍ତୁ ଆମେ କହିପାରିବା ଯେ ଯାହା ଆଲୋଚନା ହେଉଥିଲା ଏବଂ ଯାହା ଆଶଙ୍କା କରୁଥିଲେ ଯେ ବିଜୟ ମହାପାତ୍ରଙ୍କ ଉପରେ ଦଳ ଖୁବ ଶୀଘ୍ର ଆକ୍ସନ ନେଇପାରେ, ତାହା ହିଁ ହୋଇଛି। ଦଳ ତାଙ୍କୁ ବହିଷ୍କୃତ କରିଛି ଏବଂ ଅପେକ୍ଷା ରହିବ ଯେ ବିଜୟ ମହାପାତ୍ରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କଣ ରହୁଛି ବା ବହିଷ୍କାର ନେଇକି ଗଣମାଧ୍ୟମକୁ କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ କଣ ସୂଚନା ଦେଉଛନ୍ତି।
ତା ଭିତରେ ସୌମ୍ୟରଞ୍ଜନ, କୁହାଯାଇପାରେ ଯେ ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ଖାସ କରି ଆମେ ଏକଥା ଦେଖିଲେ, ଯେତେବେଳେ ତାଙ୍କ ପୁଅ ବିଜେଡିରୁ ଟିକେଟ ପାଇଲେ, ବିଜେଡି ଜଏନ୍ କଲେ, ଯେ ରାଜନୀତିରେ ଚିର ଶତ୍ରୁ ଚିର ମିତ୍ର କେହି ନଥାନ୍ତି। ଯଦିଓ ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ କୋଉଠି ନା କୋଉଠି ଆମେ ସୌମ୍ୟରଞ୍ଜନ ଏକଥା ବି କହିପାରିବା କି ଯେ ବରଂ ଦଳରେ ଥାଇକି ଏ ବିଜେପି ପାଇଁ କ୍ଷତି ଆଣୁଥିଲା କି?
ନିହାତି ଦେଖନ୍ତୁ, ବିଜୟ ମହାପାତ୍ରଙ୍କ ଭଳି ଜଣେ ହେଭିୱେଟ୍ ନେତା ଦଳରେ ରହିବା ଏବଂ ଦଳ ଠାରୁ ଗୋଟେ ପ୍ରକାର ଏକତରଫା ହେଇକି ରହିବା, ଦଳର ଗୋଟିଏ କାର୍ଯ୍ୟକ୍ରମ ଠାରୁ ଦୂରେଇକି ରହିବା, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ନ ହେବା ଏବଂ ବିଶେଷ କରିକି କେନ୍ଦ୍ରାପଡାରେ ଯେହେତୁ ସେ ବରିଷ୍ଠ ନେତା ରହିଛନ୍ତି, ତେଣୁ କେନ୍ଦ୍ରାପଡାରେ ମଧ୍ୟ ଦଳ ସଂଗଠନ ତାଙ୍କଠାରୁ ମଧ୍ୟ ଅନେକ କିଛି ଆଶା କରୁଥିଲା ଏବଂ ଯେହେତୁ ସେ ବରିଷ୍ଠ ନେତା ଥିଲେ, କିନ୍ତୁ ସେଇଭଳି ଢଙ୍ଗରେ ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳୁନଥିଲା। କାହିଁକି ନା ନିର୍ବାଚନ 2019 ନିର୍ବାଚନ ପରେ ସେ ଏକତରଫା ଦଳରୁ ଦୂରେଇକି ରହୁଥିଲେ ଏବଂ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉନଥିଲେ। ତେଣୁ ଏହା ବି କୁହାଯାଇପାରେ ଯେ ହୁଏତ ବିଜୟ ମହାପାତ୍ର ଯେହେତୁ ଦଳରେ ରହିକି ବି ଗୋଟେ ଏକତରଫା ହେଇକି ରହୁଥିଲେ ଏବଂ ଦଳର ଷ୍ଟାଣ୍ଡ, ତାଙ୍କର ଷ୍ଟାଣ୍ଡ ସବୁବେଳେ ଅଲଗା ରହୁଥିଲା ଏବଂ ଦଳର ବିଭିନ୍ନ ପ୍ରସଙ୍ଗକୁ ନେଇକି ଦଳର ଗୋଟିଏ ମତାମତ ରଖୁଥିବା ବେଳେ ବିଜୟ ମହାପାତ୍ର ଅନ୍ୟ ମତାମତ ରଖୁଥିଲେ। ତେଣୁ ଇଏ କୋଉଠି ନା କୋଉଠି ଦଳରେ ଡିଫରେନ୍ସ ମଧ୍ୟ ଏକଥା ମଧ୍ୟ ସାମ୍ନାକୁ ଆସୁଥିଲା।
ଯେତେବେଳେ ପୁଅ ବିଜେଡିକୁ ଗଲେ, ଟିକେଟ ହାତେଇଲେ, ତ କୋଉଠି ନା କୋଉଠି ପାଟକୁରାରେ ଇଏ ବିଜେପି ପାଇଁ ମଧ୍ୟ କ୍ଷତି ଆଣୁଥିଲା କି, ଯୋଉଥିପାଇଁ ବୋଧହୁଏ ଦଳ ଇଏ ହୃଦବୋଧ କଲା ଏବଂ ବିଜୟ ମହାପାତ୍ରଙ୍କ ଉପରେ ଆକ୍ସନ ନେଲା, ଅନ୍ୟ ଦୁଇ ନେତାଙ୍କ ଉପରେ ବି ଆକ୍ସନ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।